ଠିଆପୁଚି ଖେଳିବା ବେଳେ 7 ଜଣ ଛାତ୍ରୀ ଅସୁସ୍ଥ। ଭଦ୍ରକ ଧାମନଗର କୋରୁଆ ଗୋବିନ୍ଦପୁରରୁ ଆସିଛି ଏଭଳି ଖବର। କୋରୁଆ ନୋଡାଲ ସ୍କୁଲ ବାର୍ଷିକ କ୍ରୀଡା ପ୍ରତିଯୋଗିତା ବେଳେ ଅସୁସ୍ଥ ହୋଇପଡ଼ିଛନ୍ତି ଏହି 7 ଜଣ ଛାତ୍ରୀ। ଆହତ ଛାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ୱତନ୍ତ୍ର ଡାକ୍ତର ଛାତ୍ରୀଙ୍କ ଚିକିତ୍ସାରେ ନିୟୋଜିତ ହୋଇଛନ୍ତି। ଠିଆପୁଚି ଖେଳିବା ବେଳେ 7 ଜଣ ଛାତ୍ରୀ ଅସୁସ୍ଥ ହୋଇଥିବାର ଖବର ଭଦ୍ରକ ଧାମନଗର କୋରୁଆ ଗୋବିନ୍ଦପୁରରୁ ଆସିଛି। କୋରୁଆ ନୋଡାଲ ସ୍କୁଲ ବାର୍ଷିକ କ୍ରୀଡା ପ୍ରତିଯୋଗିତା ବେଳେ ଅସୁସ୍ଥ ହୋଇପଡ଼ିଛନ୍ତି ଏହି ଛାତ୍ରୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭଦ୍ରକରୁ ସହଯୋଗୀ ଅଜୟ ପଣ୍ଡା ଆମ ସହିତ ରହୁଛନ୍ତି। ଅଜୟ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍? ପ୍ରଥମେ ଜାଣିବା ପାଇଁ ଚାହିଁବୁ ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ?
ଦେଖନ୍ତୁ, ପ୍ରଥମତଃ ଛାତ୍ରୀମାନଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ଯୋଉ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବର୍ତ୍ତମାନ ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ପରଖି ସାରିଛନ୍ତି ଏବଂ ପ୍ରାଥମିକ ଚିକିତ୍ସା ମଧ୍ୟ ଦିଆଯାଇ ସାରିଛି ଏବଂ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସେମାନଙ୍କର ଯୋଉ ଅବଜରଭେସନରେ ରଖାଯାଇଛି। ଆଉ ଯଦି କହିବା, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ଗୋବିନ୍ଦପୁର ପଞ୍ଚାୟତରେ ଯୋଉ ରହିଛି କୋରୁଆ ନୋଡାଲ ସ୍କୁଲ, ତାର ଆଜି ବାର୍ଷିକ କ୍ରୀଡା ପ୍ରତିଯୋଗିତା ଥିଲା। କିନ୍ତୁ ଏହି ସମୟରେ ଯେତେବେଳେ ଖେଳ ଚାଲିଥିଲା ବିଭିନ୍ନ ପର୍ଯ୍ୟାୟରେ ଏବଂ ବିଭିନ୍ନ ଯୋଉ ବର୍ଗର ପିଲାମାନଙ୍କୁ ନେଇକି, ତ ସେଇ ସମୟରେ ଠିଆ ପୁଚି ଖେଳର ଆୟୋଜନ ହୋଇଥିଲା ଏବଂ ସେଇ ଠିଆ ପୁଚି ଖେଳିବା ସମୟରେ ଯାହା ସ୍ଥାନୀୟ ଲୋକଙ୍କର ସୂଚନା ଅଛି, ପ୍ରଥମେ ଗୋଟେ ପିଲା ତଳେ ପଡି ଯାଇଥିଲେ ଏବଂ ତାପରେ ପରେ କୁହାଯାଏ 7 ଜଣ ପିଲା ତାଙ୍କ ଚେତାଶୂନ୍ୟ ହୋଇଥିଲେ ଏବଂ ସ୍ଥାନୀୟ ଯୋଉ ଲୋକମାନେ ରହିଛନ୍ତି 108 ଆମ୍ବୁଲାନ୍ସକୁ ଡକେଇଥିଲେ ଏବଂ ଅନ୍ୟ ଯୋଉ ସ୍ଥାନୀୟ ଲୋକଙ୍କର ଗାଡି ରହିଥିଲା ତାହା ଦ୍ୱାରା ସେମାନଙ୍କୁ ସିଧାସଳଖ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ସ୍କୁଲର ଯୋଉ ରହିଛନ୍ତି ଶିକ୍ଷକ, ପ୍ରଧାନ ଶିକ୍ଷକ, ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କର ଯୋଉ ଛାତ୍ର ଛାତ୍ରୀମାନଙ୍କର ପରିବାର ଲୋକେ ସେମାନେ ମଧ୍ୟ ମେଡିକାଲରେ ଉପସ୍ଥିତ ଅଛନ୍ତି ଏବଂ ପ୍ରାଥମିକ ଚିକିତ୍ସା ଯାହା ଦିଆଯିବା କଥା ସେମାନଙ୍କୁ ଦିଆଯାଇ ସରିଛି, ଦିଆ ସରିଛି ଏବଂ ସ୍ୱତନ୍ତ୍ର ଯୋଉ ଡାକ୍ତରୀ ଟିମ୍ ରହିଛନ୍ତି ସେମାନଙ୍କ ଉପରେ ନଜର ରଖିଛନ୍ତି ଏବଂ ତାଙ୍କୁ କିଛି ସମୟ ପର୍ଯ୍ୟନ୍ତ ଯୋଉ ଅବଜରଭେସନରେ ରଖିବା ପାଇଁ, ଯେ ସେମାନଙ୍କର ଆଉ ସ୍ଥିତିରେ କଣ ସୁଧାର ଆସୁଛି କି ନାହିଁ ତାକୁ ନଜରରେ ରଖାଯିବା ପାଇଁ ତାଙ୍କୁ ଗୋଟେ ସ୍ୱତନ୍ତ୍ର କକ୍ଷରେ ରଖାଯାଇଛି ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। କିନ୍ତୁ ବର୍ତ୍ତମାନ
ଡାକ୍ତର କଣ କହୁଛନ୍ତି ଆଜି ଏଭଳି 7 ଜଣଙ୍କର ହଠାତ୍ ଏଭଳି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପଛର କାରଣ କଣ?
ଦେଖନ୍ତୁ, ଗୋଟେ କଥା କହିପାରିବା ତ ଯେହେତୁ ଥଣ୍ଡା ଦିନ ରହିଛି, କିନ୍ତୁ ଆଜି ଯୋଉ ଖରା ରହିଥିଲା ଦିନରେ ସାମାନ୍ୟ ଟିକେ ଅଧିକ ରହିଥିଲା ଖରାର, ବା ଯୋଉଟା କୁହାଯାଏ ତାପମାତ୍ରା ଟିକେ ଅଧିକ ଅନୁଭବ ହଉଥିଲା। କିନ୍ତୁ ଦ୍ୱିତୀୟ କଥା, ଯଦି ଅଧିକାଂଶ ସମୟରେ ଦେଖିବା, ଯେତେବେଳେ ଛୋଟ ପିଲାମାନେ ସାଙ୍ଗ ହେଇକି ଗୋଟେ ଜାଗାରେ ଥାଆନ୍ତି, ଗୋଟେ କୁହାଯାଏ ଯେ ମାନସିକ ଭାବରେ ସେମାନେ ମଧ୍ୟ ଟିକେ ଆକ୍ରାନ୍ତ ହୋଇଥାନ୍ତି। କାରଣ ଜଣେ ଯେତେବେଳେ ଖେଳୁ ଖେଳୁ ତଳେ ପଡି ଯାଇଥିଲା ଏବଂ ତାକୁ ଦେଖି ହୁଏତ ଅନ୍ୟମାନେ ସେ ମାନସିକ ଭାବରେ ସେମିତି ଭାବରେ ଯୋଉ କୁହନ୍ତି ଯେ ମାନସିକ ଭାବରେ ସେମାନେ ମଧ୍ୟ ଆଘାତ ପାଆନ୍ତି ଏବଂ ସେମାନେ ସେଇଭଳି ଭାବରେ ପଡିଛନ୍ତି କି ସମସ୍ତଙ୍କ ମଧ୍ୟରେ ଯୋଉ ସିମ୍ପଟମ୍ସ ଦେଖାଯାଉଛି ବା ଯାହା ସେମାନଙ୍କର ଅଭିଯୋଗ ରହୁଛି, କାହାର ଗୋଡ ବିନ୍ଧୁଛି, କାହାର ମୁଣ୍ଡ ବୁଲାଉଛି, ତ ତେଣୁକରି ସମସ୍ତଙ୍କ ମଧ୍ୟରେ ପ୍ରତିକ୍ରିୟା ସମାନ ଅଛି କି ନାହିଁ ସେ ନେଇକି, କାରଣ ପ୍ରାଥମିକ ଚିକିତ୍ସା ଦିଆଯାଉଛି ଏବଂ ତାପରେ ଡାକ୍ତରମାନେ ତାଙ୍କ ସହିତ ଆଲୋଚନା କଲେ ଏ ବିଷୟରେ ଅଧିକ ତଥ୍ୟ ସ୍ପଷ୍ଟ ହୋଇପାରିବ।
ଆପଣ ଖବର ଉପରେ ନଜର ରଖନ୍ତୁ ଅଜୟ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କ ଠାରୁ ଅଧିକ ତଥ୍ୟ ନେବୁ। ଆପଣ ଯାହା ବର୍ତ୍ତମାନର ଅପଡେଟ୍ ରଖୁଛନ୍ତି ଯେ ସମସ୍ତ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଭଦ୍ରକରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।